ନମସ୍କାର, ବିଶ୍ୱଦେବ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ସବୁଠୁ ଗୋଟେ ବଡ଼ ଖବର ଅଛି କି ନରେନ୍ଦ୍ର ମୋଦି, ଆମର ପ୍ରାଇମ୍ ମିନିଷ୍ଟର, ଯିଏକି ତାଙ୍କର ବର୍ତ୍ତମାନ ନୂଆ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଓପନ୍ କରିଛନ୍ତି। ସେ ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଆଭେଲେବୁଲ୍ ହେଇପାରିବେ। ହ୍ୱାଟ୍ସଆପ୍ରେ ସେ ଲୋକମାନଙ୍କ ସହିତ ମିଶିପାରିବେ, ଲୋକମାନଙ୍କ ସହିତ କଥା ହେଇପାରିବେ, ଲୋକମାନଙ୍କ ସହିତ ଡିସ୍କସନ୍ କରିପାରିବେ। ଯିଏକି ଆଗରୁ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ଫେସବୁକ୍ ଚ୍ୟାନେଲ୍ ଆଉ ଏକ୍ସରେ କୁରେ ମଧ୍ୟ ଆକାଉଣ୍ଟ ତାଙ୍କର ଥିଲା। ବର୍ତ୍ତମାନ ସେ ନୂଆ କରି ହ୍ୱାଟ୍ସଆପ୍ରେ ମଧ୍ୟ ଆକାଉଣ୍ଟ ଓପନ୍ କରିଛନ୍ତି। ତାଙ୍କର ଟ୍ୱିଟରରେ, ଯେଉଁଟାକି ବର୍ତ୍ତମାନ ଏକ୍ସ ହେଇଯାଇଛି, ତା ଦେହରେ ଆକାଉଣ୍ଟ ଅଛି, ଯେଉଁଥିରେ ସେ ଲୋକମାନଙ୍କ ସହିତ ମିଶୁଥିଲେ, କଥା ହେଉଥିଲେ। କୁରେ ମଧ୍ୟ ଆକାଉଣ୍ଟ ଥିଲା, କିନ୍ତୁ ବର୍ତ୍ତମାନ ହ୍ୱାଟ୍ସଆପ୍ ମାଧ୍ୟମରେ ସେ ଜନସାଧାରଣଙ୍କ ସହିତ ମିଶିପାରିବେ, କଥା ହେଇପାରିବେ। ଆପଣମାନଙ୍କ ପାଖରେ ଯଦି ହ୍ୱାଟ୍ସଆପ୍ରେ ଆପଣଙ୍କର ଦେଖାଉନି, ଚ୍ୟାନେଲ୍ ଦେଖାଉନି ନରେନ୍ଦ୍ର ମୋଦିଙ୍କର, ତାହେଲେ ଆପଣ ହ୍ୱାଟ୍ସଆପ୍କୁ ଆପଣଙ୍କର ଅପଡ଼େଟ୍ କରିନିଅନ୍ତୁ। ନୂଆ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କଲା ପରେ ଦେଖିବେ ଆପଣଙ୍କର ମଝିରେ ଅପଡ଼େଟ୍ ଅପସନ୍ ଆସିବ। ଯଦି ଅପଡ଼େଟ୍ ଅପସନ୍ ଆସୁଛି, ତାହେଲେ ଜାଣିବେ ଆପଣ ଅପଡ଼େଟ୍ ହେଇଯାଇଛି। ଆଉ ସେଇ ଅପଡ଼େଟ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ସେ ଜାଗାରେ ଆପଣଙ୍କ ତଳକୁ ଚ୍ୟାନେଲ୍ କରି ଅପସନ୍ ଆସିବ। ସେ ଚ୍ୟାନେଲ୍ ଉପରେ ଯେତେବେଳେ ପ୍ରେସ୍ କରୁଛନ୍ତି, ଆପଣ ସେଠି ନରେନ୍ଦ୍ର ମୋଦିଙ୍କ ନାଁ ସର୍ଚ୍ଚ କରିବେ, ସେଠି ଆପଣଙ୍କର ନରେନ୍ଦ୍ର ମୋଦିଙ୍କର ଚ୍ୟାନେଲ୍ ଆସିଯିବ। ତାକୁ ଆପଣ ଫଲୋ କରିନେବେ। ଫଲୋ କରିନେଲା ପରେ ଆପଣ ନରେନ୍ଦ୍ର ମୋଦିଙ୍କ ସହିତ ଚାଟ୍ କରିପାରିବେ ବା ସେ ଯାହା ବି ଭିଡ଼ିଓ ପକାଉଛନ୍ତି, ଯାହା ବି ଲେଖୁଛନ୍ତି, ଟେକ୍ସଟ ଲେଖୁଛନ୍ତି, ଯାହା ବି କହୁଛନ୍ତି, ତାହା ଆପଣ ଜାଣିପାରିବେ। ନମସ୍କାର, ବିଶ୍ୱଦେବ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ସବୁଠୁ ଗୋଟେ ବଡ଼ ଖବର ଅଛି କି ନରେନ୍ଦ୍ର ମୋଦି, ଆମର ପ୍ରାଇମ୍ ମିନିଷ୍ଟର, ଯିଏକି ତାଙ୍କର ବର୍ତ୍ତମାନ ନୂଆ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଓପନ୍ କରିଛନ୍ତି। ସେ ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଆଭେଲେବୁଲ୍ ହେଇପାରିବେ। ହ୍ୱାଟ୍ସଆପ୍ରେ ସେ ଲୋକମାନଙ୍କ ସହିତ ମିଶିପାରିବେ, ଲୋକମାନଙ୍କ ସହିତ କଥା ହେଇପାରିବେ, ଲୋକମାନଙ୍କ ସହିତ ଡିସ୍କସନ୍ କରିପାରିବେ। ଯିଏକି ଆଗରୁ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ଫେସବୁକ୍ ଚ୍ୟାନେଲ୍ ଆଉ ଏକ୍ସରେ କୁରେ ମଧ୍ୟ ଆକାଉଣ୍ଟ ତାଙ୍କର ଥିଲା। ବର୍ତ୍ତମାନ ସେ ନୂଆ କରି ହ୍ୱାଟ୍ସଆପ୍ରେ ମଧ୍ୟ ଆକାଉଣ୍ଟ ଓପନ୍ କରିଛନ୍ତି। ତାଙ୍କର ଟ୍ୱିଟରରେ, ଯେଉଁଟାକି ବର୍ତ୍ତମାନ ଏକ୍ସ ହେଇଯାଇଛି, ତା ଦେହରେ ଆକାଉଣ୍ଟ ଅଛି, ଯେଉଁଥିରେ ସେ ଲୋକମାନଙ୍କ ସହିତ ମିଶୁଥିଲେ, କଥା ହେଉଥିଲେ। କୁରେ ମଧ୍ୟ ଆକାଉଣ୍ଟ ଥିଲା, କିନ୍ତୁ ବର୍ତ୍ତମାନ ହ୍ୱାଟ୍ସଆପ୍ ମାଧ୍ୟମରେ ସେ ଜନସାଧାରଣଙ୍କ ସହିତ ମିଶିପାରିବେ, କଥା ହେଇପାରିବେ। ଆପଣମାନଙ୍କ ପାଖରେ ଯଦି ହ୍ୱାଟ୍ସଆପ୍ରେ ଆପଣଙ୍କର ଦେଖାଉନି, ଚ୍ୟାନେଲ୍ ଦେଖାଉନି ନରେନ୍ଦ୍ର ମୋଦିଙ୍କର, ତାହେଲେ ଆପଣ ହ୍ୱାଟ୍ସଆପ୍କୁ ଆପଣଙ୍କର ଅପଡ଼େଟ୍ କରିନିଅନ୍ତୁ। ନୂଆ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କଲା ପରେ ଦେଖିବେ ଆପଣଙ୍କର ମଝିରେ ଅପଡ଼େଟ୍ ଅପସନ୍ ଆସିବ। ଯଦି ଅପଡ଼େଟ୍ ଅପସନ୍ ଆସୁଛି, ତାହେଲେ ଜାଣିବେ ଆପଣ ଅପଡ଼େଟ୍ ହେଇଯାଇଛି। ଆଉ ସେଇ ଅପଡ଼େଟ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ସେ ଜାଗାରେ ଆପଣଙ୍କ ତଳକୁ ଚ୍ୟାନେଲ୍ କରି ଅପସନ୍ ଆସିବ। ସେ ଚ୍ୟାନେଲ୍ ଉପରେ ଯେତେବେଳେ ପ୍ରେସ୍ କରୁଛନ୍ତି, ଆପଣ ସେଠି ନରେନ୍ଦ୍ର ମୋଦିଙ୍କ ନାଁ ସର୍ଚ୍ଚ କରିବେ, ସେଠି ଆପଣଙ୍କର ନରେନ୍ଦ୍ର ମୋଦିଙ୍କର ଚ୍ୟାନେଲ୍ ଆସିଯିବ। ତାକୁ ଆପଣ ଫଲୋ କରିନେବେ। ଫଲୋ କରିନେଲା ପରେ ଆପଣ ନରେନ୍ଦ୍ର ମୋଦିଙ୍କ ସହିତ ଚାଟ୍ କରିପାରିବେ ବା ସେ ଯାହା ବି ଭିଡ଼ିଓ ପକାଉଛନ୍ତି, ଯାହା ବି ଲେଖୁଛନ୍ତି, ଟେକ୍ସଟ ଲେଖୁଛନ୍ତି, ଯାହା ବି କହୁଛନ୍ତି, ତାହା ଆପଣ ଜାଣିପାରିବେ।